ଆମେ ମେନ୍ ଏକ୍ଜାମ୍ ଦେଇଥିଲୁ ସେପ୍ଟେମ୍ବର 19 ତାରିଖ। ଯେହେତୁ ଆମର 4 ମାସ ହେଲାଣି କୌଣସି ପ୍ରକାର ରେଜଲ୍ଟ ଆସୁନି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ ଚାହୁଁଛୁ କି ଏତେ ଲେଟ୍ କ'ଣ ପାଇଁ? 4 ମାସ ହେଇଗଲାଣି। 2024ର ନୋଟିଫିକେସନରେ ଆସି 2026 ହେଲାଣି, କୌଣସି ପ୍ରକାର ରେଜଲ୍ଟ ନାହିଁ। ତ ଆମର ଦୁଇଟା କେସ୍ ପେଣ୍ଡିଂ ଅଛି।
ମୁଁ ହେଉଛି 2024ର ଗୋଟେ ଜେଇ ଆସ୍ପିରାଣ୍ଟ। ଏଇଠି ଆମେ ବସିବାର ମାନେ ମୁଖ୍ୟ କାରଣ ହେଉଛି କି ଯେ ଆମକୁ କିଛି ମିଳୁନି। ଆମେ ପରୀକ୍ଷା ଦେଉଛୁ, ଆମେ ଆମ ନିଜ ଗୋଡ଼ରେ ଠିଆ ହେଇକି ଆମେ ନିଜେ ପାଠ ପଢ଼ି ପରୀକ୍ଷା ଦେଉଛୁ। ସରକାର ଆମକୁ ମାଗଣାରେ ଚାକିରି ଦେଉନାହାନ୍ତି। ଆମେ ପରୀକ୍ଷା ଦେଇଛୁ, ସେଥିପାଇଁ ଆମେ ଜଷ୍ଟ ଫଳାଫଳ ହିଁ ତାଙ୍କଠୁ ଆଶା କରୁଛୁ। କିନ୍ତୁ ଏଇ ଦୁଇଟି କେସ୍ ଅଛି, ଯେଉଁ ଦୁଇଟି କେସ୍ ଯୋଗୁଁ ମାନେ ପୁରା ବାଧକ ସାଜିଛି ଆମ ରେଜଲ୍ଟକୁ ଆଣିବା ପାଇଁ। ତ ଆମେ ଏତି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଆମେ ପୁରା ସମ୍ମାନର ସହ ଜଣାଉଛୁ କି ଯେ ଗୋଟିଏ କେସ୍ ହେଉଛି ପ୍ୟାନେଲ୍ କେସ୍ ଲାଗିଛି, ଯେଉଁଟା ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଲାଗିଥିଲା, ଯେଉଁଟା ପାଇଁକି 2014ରୁ କେସ୍ ଷ୍ଟାର୍ଟ ହେଲାଣି। ଏବେ 2025 ଜାନୁଆରୀରେ ତାର ଗୋଟେ ଥିଲା, ତା ପରଠୁ ଆଉ କିଛି ବି ତାର ନିଆ ହେଇନି, କିଛି ବି ତାର ଖୋଜ ଖବର ହିଁ ନାହିଁ କହିବାକୁ ଗଲେ। ଆଉ ଗୋଟେ ଅଛି କଲପ୍ରିଟ୍ କେସ୍, ଯେଉଁଟାକି 2023ରେ, 23 ମସିହାରେ ସେମାନେ କିଛି ଜଣ କିଛିଟା, ଆଚ୍ଛା, ଆଗରୁ ଡିପ୍ଲୋମା ଯେଉଁମାନେ କରୁଥିଲେ, ସେମାନେ ବିନା ପରୀକ୍ଷାରେ ସେମାନଙ୍କୁ ବାଏ ପ୍ୟାନେଲ୍ ସେମାନଙ୍କୁ ଚାକିରି ମିଳୁଥିଲା। ଏଇ ପରୀକ୍ଷା ଫରୀକ୍ଷା କିଛି ହେଉନଥିଲା, କିଛି ବି ନଥିଲା। ବଟ୍ ତାପରେ ଆମର ଗୋଟେ ଜିନିଷ ଆମେଣ୍ଡମେଣ୍ଟ ହେଇକି ସେଇ ଏବେ ଆଡ଼୍ କରାହେଲା କି ଯେ ଯିଏ ବି ଜେଇ ଚାକିରି ପାଇବେ, ସେମାନେ ଗୋଟେ ପରୀକ୍ଷା ପ୍ରଥମେ ଦେବେ, ତାପରେ ସେମାନେ ଯଦି ଏଲିଜିବଲ୍, ଦେନ୍ ସେମାନେ ଗୋଟେ ଜେଇ ଚାକିରି ପାଇବେ। ତ ସେଇ କେସ୍ କେବେଠୁ ହେଲାଣି। ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ସେଇଟା ଭୁଲ, ଓଏସ୍ଏସ୍ସିର ଅପାରଗତା, ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଅପାରଗତା କି ଏଠି ସରକାରଙ୍କ ଅପାରଗତା, ଆପଣ କାହାକୁ ବି ଏଠି ଦର୍ଶାଇ ପାରିବେ, କିନ୍ତୁ ଆମକୁ ଆମ ରେଜଲ୍ଟ ମିଳୁନି। ଏଇ କାରଣ ଯୋଗୁଁ ଆମେ ଆସି ରାଜରାସ୍ତାରେ ବସୁଛୁ। ଆଜି ଯୁବତୀମାନେ ତାଙ୍କ ଏନର୍ଜିକୁ ଆଉ କୋଉଠି କାଢ଼ିବା ଯାଏ। ତ ଆଜି ଆମେ ଏଇଠି ଦେଖିପାରୁଛନ୍ତି, ଆଜି ହେଉଛି ଯୁବ ଦିବସ, ଜାନୁଆରୀ 12 ତାରିଖ ଯୁବ ଦିବସ। ଆଉ ଏଇ ରାଜ୍ୟର ଯୁବ ଯୁବତୀମାନେ ଆସି ଆଜି ରାଜରାସ୍ତାରେ ବସିଛନ୍ତି। ଆମ ସରକାର କ'ଣ ଏଇଆ ଚାହୁଁଛନ୍ତି? ଓଡ଼ିଆ ଅସ୍ମିତା ବୋଲି କହୁଛନ୍ତି, ଅସ୍ମିତା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି, ସେ କ'ଣ ଦେଖିପାରୁନାହାନ୍ତି? 2024 ସିଟିଏସ୍ଆର୍ 2024 ପ୍ରୋସେସ୍ରେ ଦୁଇ ଦୁଇଟା କେସ୍ ଆମ ପାଇଁ ଗୋଟେ ମାନେ ବାଧକ ସୃଷ୍ଟି କରି ରଖିଛି। ଗୋଟିଏ କେସ୍ ତ ଅଲରେଡ଼ି ମାନେ ଜଜମେଣ୍ଟ ରିଜର୍ଭରେ ଅଛି, ଆସିନି ଆହୁରି। ଆଉ ଗୋଟେ କେସ୍ 2025 ମସିହା ଜାନୁଆରୀ ମାସରୁ ଅଛି, ତାର ହିୟରିଂ କି କିଛି ବି ପଡ଼ିନାହିଁ। ତ ଆମର ଗୋଟେ ଦାବି ରହୁଛି କି ଯେ ଯେହେତୁ ୱାଟର ରିସୋର୍ସ ଆମ ନୋଡାଲ ବଡି, ଆମେ ତାକୁ ଦାବି ରଖୁଛୁ କି ଯେ ଏଜିଙ୍କୁ ଷ୍ଟାଣ୍ଡ କରାନ୍ତୁ, ଦୁଇ ଦୁଇଟି କେସ୍କୁ ଯଥାଶୀଘ୍ର ସଲ୍ଭ କରେଇକି ଆମକୁ ବି ସୁଯୋଗ ଦିଅନ୍ତୁ ନିଯୁକ୍ତି ମେଳାକୁ ଯିବା ପାଇଁ, ଆମକୁ ବି ଚାକିରି ଦିଅନ୍ତୁ। କିଏ ଗରିବ ଘରର ଛୁଆ, ଏଇଠି ଆମେ ନିଜେ ନିଜେ ପଇସା କଲେକ୍ସନ୍ କରି ଇଣ୍ଟରଭିନର ହେଇ କେସ୍ ଲଢ଼ୁଛୁ। ଯେହେତୁ ଓଏସ୍ଏସ୍ସି କିଛି କରିପାରିଲାନି, ଆମେ ହିଁ କଲୁ। ତ କ'ଣ ସବୁ ଏଇଠି ବହୁତ ସାରା ଅଛନ୍ତି ଯାହାର ଫ୍ୟାମିଲି ଏତେ ଷ୍ଟ୍ରଙ୍ଗ ନାହାନ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ନାହାନ୍ତି କି ମାନେ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ନାହାନ୍ତି। ଫିର୍ ବି ସେମାନେ କିଛି ନା ଆଠୁ ତାଠୁ ପଇସା ମାଗିକି ଦେଇକି ଆମେ ଗୋଟେ କେସ୍ ବି ଲଢ଼ିଲୁ, ଇଣ୍ଟରଭିନର ଆମେ ହେଲୁ। କେତେ ଦିନ ଯାଏଁ ଆମେ ଏମିତି କରୁଥିବୁ? ଏଇଆ କ'ଣ ଆମ ଭବିଷ୍ୟତ? ଓଏସ୍ଏସ୍ସି ଗୋଟେ ଅନ୍ଧାର କୂଅ ସାଜି ଯାଇଛି, ଯୋଉଟାକି ଆମେ 2 ବର୍ଷ ହେଲାଣି ସେ କୂଅରେ ଅଛୁ, ଆମେ ଆଉ ବାହାରକୁ ବାହାରି ପାରୁନୁ। ମାନେ ମୁଁ କହିବି ମହଙ୍ଗା ପଡ଼ିଲା। ସରକାରୀ ଚାକିରି ଛାଡ଼ିକି ଆମେ ଏଇଠି ବସିଲୁ, ଏଇ ମାନେ ଏଇ ଲାଇନରେ ପଶିଲୁ, ପାଠ ପଢ଼ିଲୁ, ସରକାରୀ ଚାକିରି କରିବୁ। କାହିଁକିନା ଆମ ଘର ବି, ଯେହେତୁ ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ରୁ ଆସୁଛି, ମୋର ଆମ ଘରର ଆର୍ଥିକ ସ୍ଥିତି ଠିକ୍ ନାହିଁ। ନିଜେ ଜାଣିପାରୁନି କି ଯେ ମୁଁ ଆଗକୁ ପାଠ ପଢ଼ିବି ନା ଆଗକୁ ଆଉ କୋଉଠି ଯାଇ ଚାକିରି କରିବି, ନା ମୋତେ ଏଇ ଜିନିଷଟା ମୋର ହେଇଯାଇଛି, ଏଇ ଏକ୍ଜାମ୍ରେ ବି ମୁଁ ମାନେ ସଫଳତା ପାଇଛି ବୋଲି ବି ମୁଁ ଜାଣିପାରୁନି। ଯେକୌଣସି ବି ଏକ୍ଜାମ୍ ହେଉଛି, ଯେକୌଣସି ବି ପରୀକ୍ଷା ଓଏସ୍ଏସ୍ସି କଣ୍ଡକ୍ଟ କରୁଛି, ସବୁ ପ୍ରୋଟେଷ୍ଟରେ ହିଁ ଚାଲିଛି। ପିଲା ଭ୍ୟାକେନ୍ସି କାଢ଼ିବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଏକ୍ଜାମ୍ ହଉ ବୋଲି ଷ୍ଟ୍ରାଇକ୍ କରୁଛନ୍ତି, ଟ୍ରାନ୍ସପେରେନ୍ସି ୱେରେ ହଉ ବୋଲି ଷ୍ଟ୍ରାଇକ୍ କରୁଛନ୍ତି, ଏବେ ରେଜଲ୍ଟ ବାହାରୁ ବୋଲି ବି ଷ୍ଟ୍ରାଇକ୍ କରୁଛନ୍ତି। ତ ଏଇ ଜିନିଷଟା ଠିକ୍ ନୁହେଁ ନା। ସବୁଥିରେ ପ୍ରୋଟେଷ୍ଟ କ'ଣ ଏଇଟା ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସର ଗୋଟେ ପାର୍ଟ ହେଇଗଲାଣି କି? ଆମେ ଏଇ ଜବାବ ଚାହୁଁଛୁ। ଆଉ ଆମେ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ କି ଯେ ଏଜିଙ୍କୁ ଷ୍ଟାଣ୍ଡ କରାନ୍ତୁ। ଦୁଇ ଦୁଇଟି କେସ୍ ଆମର ଯୋଉଟା ବାଧକ ସୃଷ୍ଟି କରିଛି, ସେ ଦୁଇଟି କେସ୍କୁ ଯଥାଶୀଘ୍ର ତାକୁ ସର୍ଟ ଆଉଟ୍ କରିକି ଆମ ରେଜଲ୍ଟ କରନ୍ତୁ।